ବର୍ତ୍ତମାନ ସମୟ ହେଇଯାଇଛି ଆପଣମାନଙ୍କୁ ଅଲିଉଡ ମାନେ ଦେଶୀ ଖବର ଦେବା ପାଇଁକି। ବଡ଼ ପର୍ଦ୍ଦାର କିଛି ବଡ଼ ବଡ଼ କଥା ଆଉ ଗସିପ୍ ଜାଣିବାକୁ ଯଦି ଇଚ୍ଛା ଅଛି, ତାହେଲେ ନଜର ପକାନ୍ତୁ ଆମର ଏଇ ରିପୋର୍ଟ ଉପରେ।
କାଳିଆ ଧନ ରଙ୍ଗରତନ, କାଳିଆ ଧନ ରଙ୍ଗରତନ, ତତେ ନ ଦେଖିଲେ ଛାତି ଫାଟି ଯାଇ, ତୁ ପରା ମୋର ଜୀବନ।
ସୁମଧୁର ଗୀତ ଓ କାଳିଆ ଭକ୍ତିର ଆସର ଜମିଥିଲା ନିକଟରେ ଅଲିଉଡ୍ରେ। କାରଣ ଗୀତଟି ଗାଇଥିଲେ କୋରାପୁଟର ଜଣେ ଆଦିବାସୀ ଝିଅ ନମିତା ମେଲକା, ଯିଏ କିଛି ଦିନ ପୂର୍ବରୁ ସମସ୍ତଙ୍କ ପାଇଁ ଅଜଣା ଥିଲେ। ହେଲେ ଆଜି ତାଙ୍କୁ ସାରା ଓଡ଼ିଶାର ଘରେ ଘରେ ଲୋକ ଶୁଣିବାକୁ ପାଉଛନ୍ତି।
ମୋ ଜୀବନ ଅନ୍ଧାରେ ତୁ ପୁନେଇ ଜହ୍ନ।
ନମିତାଙ୍କ ଗୀତ ଗାଇବାର ସ୍ୱପ୍ନକୁ ପୂରା କଲେ ଅଲିଉଡର ଜଣାଶୁଣା ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀ, ଯିଏ ତାଙ୍କ ସମ୍ମାନିତ ସଂସ୍ଥା ସହ ମିଶି ସାହାଯ୍ୟର ହାତ ବଢ଼ାଇଛନ୍ତି ନମିତାଙ୍କ ଆଡ଼କୁ ଓ ତାଙ୍କୁ ଦେଇଛନ୍ତି ଅଲିଉଡର ନାମୀ ଦାମୀ ମ୍ୟୁଜିକ୍ କିଙ୍ଗ ପ୍ରେମାନନ୍ଦଙ୍କ ସହ କାମ କରିବାର ମୌକା।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ଦିଦିଙ୍କୁ। ତାଙ୍କର ସେ ମାନେ ମୋ ଗୀତ ଯେତେବେଳେ ଭାଇରାଲ ହେଇଥିଲା, ମୋ ଗୀତକୁ ଦେଖି ତାଙ୍କେ ଟ୍ୱିଟ୍ କରିଥିଲେ ଯେ ମୋତେ ଗୋଟେ ସୁଯୋଗ ଦେବେ ଗୋଟେ ଜଗନ୍ନାଥ ଭଜନ। ତେଣୁ ମୋ ସହିତ କଣ୍ଟାକ୍ଟ ବି କରିଥିଲେ, ମୋତେ ଗୀତ ଗାଇବାକୁ ସୁଯୋଗ ଦେବି ବୋଲି କହିଥିଲେ ଆଉ ମୁଁ ତାଙ୍କ କଥାରେ ରାଜି ବି ହେଇଥିଲି। ତା ଛଡ଼ା ବି ମୁଁ ଧନ୍ୟବାଦ ଦେବି ଆମର ଏ ପ୍ରେମାନନ୍ଦ ସାର୍ଙ୍କୁ ଆଉ ବିଜୟ ସାର୍ଙ୍କୁ। ଭଲ, ବହୁତ ଭଲ ଗୀତ ଲେଖିଛନ୍ତି ଆଉ ବହୁତ ଭଲ ବି ହେଇଛି। ଆମର ଦକ୍ଷିଣ ଓଡ଼ିଶାରେ ରହୁଥିବା ଗୋଷ୍ଠୀ ସଂଗଠନକୁ ମଧ୍ୟ, କାହିଁକିନା ମୋତେ ଏ ଜାଗାକୁ ପହଞ୍ଚାଇବା ପାଇଁ ଭାଇମାନେ ବି ବହୁତ ସାହାଯ୍ୟ କରିଛନ୍ତି।
1, 2, 3, 4. କାଳିଆ ଧନ 4. ତତେ ନ ଦେଖିଲେ ତୁ ପରା ମୋର ଜୀବନ।
ନମିତା ନିକଟରେ ତାଙ୍କ ପ୍ରଥମ ଜଗନ୍ନାଥ ଭଜନର ରେକର୍ଡିଂ କରିଛନ୍ତି ଆଉ ଏଠାରେ ଉପସ୍ଥିତ ଥିଲେ ସଙ୍ଗୀତ ଜଗତର ମହାନ କଳାକାରଙ୍କ ସହ ନିଜେ ବର୍ଷା।
मिली हो तुम हमको बड़ी नसीबों से।
ବର୍ଷା ନିକଟରେ ତାଙ୍କ ସୋସିଆଲ ମିଡିଆରେ ଲିକ୍ ହୋଇଥିବା ନମିତାଙ୍କ କିଛି ବଲିଉଡର ଗୀତ ଗାଇବାର ଭିଡିଓକୁ ଦେଖିଥିଲେ ଓ ସମସ୍ତଙ୍କ ଭଳି ଏହି ଭିଡିଓ ବର୍ଷାଙ୍କୁ ମଧ୍ୟ ଖୁବ୍ ଆକର୍ଷିତ କରିଥିଲା। ତେବେ ବର୍ଷା ନମିତାଙ୍କୁ ସାହାଯ୍ୟ କରିବେ ବୋଲି ସମସ୍ତଙ୍କୁ ଜଣାଇଥିଲେ ଆଉ ତାଙ୍କର ଏହି ପ୍ରତିଶ୍ରୁତିକୁ ସେ ରଖି ନମିତାଙ୍କୁ ଗୀତ ଗାଇବାର ସୁଯୋଗ ଦେଇଛନ୍ତି। ଜଣାଶୁଣା ଗୀତିକାର ବିଜୟ ମଲ୍ଲଙ୍କ ଗୀତରେ ତିଆରି ହୋଇଥିବା ଏହି ସୁନ୍ଦର ଜଗନ୍ନାଥ ଭଜନରେ ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ।
ନମିତାଙ୍କ ଭଏସରେ ମେଲୋଡ଼ିଟା ଅଛି, ମିଠାସଟା ଅଛି। ସେ ଯେଉଁ ଫୋକ୍ର ଯେଉଁ ବାସ୍ନା, ଯେଉଁଟାକି ଆମର ଗୋଟେ ଓଡ଼ିଶାର ପରିଚୟ, ସେ ଫୋକ୍ର ବାସ୍ନା ହିଁ ତା ଗୀତରେ ଅଛି, ଗୀତରେ ଫିଲ୍ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଷ୍ଟୁଡ଼ିଓରେ ସାଙ୍ଗେ ସାଙ୍ଗେ ଗୀତ ଶୁଣିକିରି ଉଠେଇକିରି ତାକୁ ମାଇକ୍ରୋଫୋନ୍ ସାମ୍ନାରେ ଗାଇବା, ସେଇଟା ବହୁତ ସିଙ୍ଗରମାନଙ୍କୁ ତ ମୁଁ ଦେଖିଛି, କିନ୍ତୁ ନର୍ଭସ୍ ହେଇଯାନ୍ତି। କିନ୍ତୁ ଆଟଲିଷ୍ଟ ସେତିକି ନର୍ଭସନେସ୍ ନାହିଁ ଏବଂ ତାଙ୍କ ଗଳାର ଗୀତ, ଗଳାର ଗୋଟେ ଇନୋସେନ୍ସ, ଗୋଟେ ଯେଉଁ ଇନୋସେନ୍ସ ଭାବଟା ତାଙ୍କ ଗଳାରେ ଅଛି ନମିତାଙ୍କର। ଏବଂ ମୁଁ ଆଶା କରୁଛି, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେହେତୁ ଜଗନ୍ନାଥଙ୍କ ଭଜନରେ ତାଙ୍କର କ୍ୟାରିୟର ଆରମ୍ଭ ହେଇଛି, ଆଉ ମହାପ୍ରଭୁ କରନ୍ତୁ ସେ ତାର କ୍ୟାରିୟର ଆଗକୁ ବଢ଼ୁ। ଆଉ ମୋର ବିଶ୍ୱାସ, ଯଦି ସେ ସଙ୍ଗୀତକୁ ନେଇକରି କିଛି ସ୍ୱପ୍ନ ଦେଖିବେ ଆଉ କିଛି ଶିଖିବା କରିବେ, ନିଶ୍ଚିତ ବହୁତ ଭଲ ହେବ ବୋଲି ମୋର ଆଶା ବିଶ୍ୱାସ।
ନମିତାଙ୍କ ଗୀତର ଯାଦୁଗରୀରେ ରେକର୍ଡିଂ ଷ୍ଟୁଡିଓରେ ଉପସ୍ଥିତ ସମସ୍ତ କଳାକାର ମଜି ଯାଇଥିଲେ। ନମିତାଙ୍କ ଗୀତ ଗାଇବାର ଏହି ଜର୍ଣ୍ଣି ଆଗକୁ ବି ଜାରି ରହୁ ଓ ସେ କୋରାପୁଟର ନାଁକୁ ବିଶ୍ୱ ଦରବାରରେ ନେଇପାରିବେ ବୋଲି ସବୁ ବର୍ଗର ସଙ୍ଗୀତପ୍ରେମୀ ଆଶା ରଖିଛନ୍ତି।